ବର୍ଷା, ବର୍ଷା!
ଆରେ ମୁରଲୀ କୃଷ୍ଣ!
ଖାଲି ଦେଖିବ, ତୋ ଭାଇ ତୋ ପାଇଁ କଣ ଆଣିଛି। ଭୁବନେଶ୍ୱରରୁ ନାଲି ଶାଢୀ ଆଣିଛି। ମୁଁ ଜାଣିଛି ତୋତେ ନିଶ୍ଚୟ ପସନ୍ଦ ଆସିବ। ବର୍ଷା, ବର୍ଷା, ଖାଲି ଦେଖିବ, ତୋ ଭାଇ ତୋ ପାଇଁ ଭୁବନେଶ୍ୱର ନାଲି ଶାଢୀ ଆଣିଛି। ବର୍ଷା, ବର୍ଷା! ଏ ବର୍ଷା, ଆରେ ତୁ ଇଏ କଣ ପିନ୍ଧିଛୁ?
ତୁ କଣ କିଛି ଦେଖି ପାରୁନୁ ଭାଇ? ଏଇଟା ପରା ଆମର ବିଧବା ବେଶ।
ଆରେ ଏଇଟା କେମିତି ସମ୍ଭବ? ହେ ବିଧାତା, ତମେ କେମିତି କଲ କାହିଁକି? ଆରେ ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ବୋଉଟା ତୋ ବାହାଘର ଦେଖିବାକୁ କେତେ ଇଚ୍ଛା କରିଥିଲା। ହେଲେ ତୋ ବାହାଘର ଦେଖିବା ପରେ ସେ ବି ବାପାଙ୍କ ପାଖକୁ ଚାଲିଗଲା। ଆରେ କୋଉ ଜନ୍ମରେ କି ପାପ କରିଥିଲୁ? ବାହାଘର 2.5 ମାସ ହେଇନି, ତୋ ପାଦରୁ ଅଳତା ଲିଭିନି, ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ତମେ ଏତେ ନିଷ୍ଠୁର କାହିଁକି? ମୋ ଭଉଣୀ ତମର କି ଦୋଷ କରିଥିଲା, ତାକୁ ଏତେ କଷ୍ଟ ଦେଉଛ? ବର୍ଷା! ଏ ବର୍ଷା, ହେଲେ ଏସବୁ କେମିତି ହେଲା? ତୁ କିଛି କହୁନୁ କାହିଁକି?
ମୁଁ ତୋତେ କିଛି କହିପାରିବିନି ନା ଭାଇ, ମୁଁ ତୋତେ କିଛି କହିପାରିବିନି।
ହେଲେ ମଉସା, କୋଉ କାଳ ବୈଶାଖୀ ଆସି ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ ମଉସା, କୁହନ୍ତୁ।
କିଛି କହିପାରିବିନି। କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, ଯେତେବେଳେ ମୁଁ ନିଜେ ଜାଣିପାରୁନି, ତମକୁ କଣ କହି ବୁଝେଇବି? କିଛି କହିପାରିବିନି।
ମାଉସୀ, ଆପଣ ତ କୁହନ୍ତୁ।
ଏ ପୁଅ, କଥାରେ ଅଛି ପରା, ହଜିଲା ପୁଅର ମୁଣ୍ଡ କାଟ। ଏଥିପାଇଁ ଦାୟୀ ହଉଛୁ ଆମେ, ଦାୟୀ ହଉଛୁ ଆମେ।
ମୋ ଭଉଣୀ ବିଧବା କଥା ଆପଣ ଦାୟୀ ମାନେ?
ମନେ ଯାଉଛି, ମୁଁ ଏ ଦୁନିଆରେ ଗୋଟେ ବିଧବା ଯାର ସ୍ୱାମୀ ବଞ୍ଚେଇଛନ୍ତି।
ତୋ ସ୍ୱାମୀ ବଞ୍ଚିଛନ୍ତି, ଅର୍ଥାତ୍ ତୁ ବିଧବା। ଏ ବର୍ଷା, ମୁଁ ତୋ କଥା କିଛି ବୁଝିପାରୁନି। ତୁ ଯାହା କହିବାକୁ ସଫା ସଫା କହ। ତୁ ତୋ ହାତରୁ ଶଙ୍ଖା କାହିଁକି ଭାଙ୍ଗିଛୁ? ଆରେ ତୋ ମଥାରେ ସିନ୍ଦୁର କାହିଁକି ପୋଛିଛୁ?
କାହିଁକି ନା ସେ ଆଉ ଜଣକୁ ଭଲ